ଭଉଣୀ କମେଣ୍ଟ କରିଥିଲେ ଏମିତି ଇଟିଲି ବନେଇବା ପାଇଁ। ତ ଏଇ ଇଟିଲି ପାଇଁ ମୁଁ ନେଇଛି ମୁଗ ଡାଲି ଆଉ ବିରି ଆଉ ଚାଉଳ ଆଉ ଚୁଡ଼ା ନେଇକି ଏ ମେଥି ଦାନା ଦେଇକି ଆକୁ ବଢ଼ିଆ ସେ ଧୋଇକି ବତୁରି ଦେବା। ବତୁରି ସାରିଲା ପରେ ଅଳ୍ପ ଅଳ୍ପ ଦେଇକି ସବୁତକ ଗ୍ରାଇଣ୍ଡର ଜାର୍ରେ ବାଟି ଆଣିବା। ଆଉ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ବଢ଼ିଆ ସେ ଗୋଳେଇକି 5ରୁ 6 ଘଣ୍ଟା ପାଇଁ ଛାଡ଼ିଦେବା। 5ରୁ 6 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟରଟା ଆମର ଏକଦମ ଫୁଲି ଯାଇଛି। ତ ଏଇଠି ଆମେ ବଢ଼ିଆ ସେ ଆଉ ଥରେ ଆକୁ ଗୋଳେଇ ନେବା। ଆଉ ଇଟିଲି ଛାଞ୍ଚ ନେଇକି ଆକୁ ଗୋଟେ ଗୋଟେ ଚାମଚ ଇଟିଲି ଆମେ ଏଇଠି ଭରି ନେବା। ଆଉ ସୁନ୍ଦର ଦେଖାଯିବା ପାଇଁ ଏଇଠି ଆମେ ଦେବା ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ ଅଳ୍ପ ଅଳ୍ପ ଛିଞ୍ଚେଇ ଦେବା। ଆଉ ଇଟିଲିଟାକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା। ତା ଭିତରେ ଗୋଟେ ପ୍ୟାନ୍ ବସେଇକି ତେଲ, ବିରି, ବୁଟ ଆଉ ରସୁଣ, ଅଦା, ପିଆଜ, ଟମାଟୋ, ଧନିଆ ପତ୍ର ଦେଇକି ଆକୁ ବଢ଼ିଆ ସେ ଆମେ ଭାଜି ନେବା। ଆଉ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଭାଜି ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଧନିଆ ପତ୍ର ପାଣି ଦେଇକି ଆକୁ ପେଷ୍ଟ କରିନେବା। ଆଉ ଗୋଟେ ତଡ଼କା ପ୍ୟାନ୍ରେ ତଡ଼କାଟିଏ ଦେଇଦେଇକି ଚଟଣି ପୁରା ରେଡ଼ି। ତା ଭିତରେ ଇଟଲି ବି ପୁରା ରେଡ଼ି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you.